ନମସ୍କାର, ଆଜିର ଏହି ବିଶ୍ଳେଷଣକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ଏମିତି ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା ଆମ ସମସ୍ତଙ୍କ ଜୀବନ ସହ କେଉଁଠି ନା କେଉଁଠି ଜଡ଼ିତ। ବେଳେବେଳେ ସମାଜରେ ଆମକୁ ବିନା କାରଣରେ ସମାଲୋଚନା ସହିବାକୁ ପଡ଼େ, ଅନ୍ୟାୟର ଶିକାର ହେବାକୁ ପଡ଼େ। ସେହି ସମୟରେ ଆମର ପ୍ରତିକ୍ରିୟା କେମିତି ହେବା ଦରକାର, ଏକଦମ ସଠିକ୍ ରାସ୍ତାଟି କ'ଣ, ସେହି ବିଷୟରେ ଆଜି ଆମେ ଗୋଟିଏ ବହୁତ ସୁନ୍ଦର ନୈତିକ ଶିକ୍ଷା ବା ଜୀବନ ଶିକ୍ଷା ବିଷୟରେ ଜାଣିବା। ତେଣୁ ଆଜିର ଆମର ପ୍ରସଙ୍ଗ ରହିଛି ପ୍ରତିବାଦର ବାଟ।
ଟିକେ ଭାବନ୍ତୁ ତ, ସାଧାରଣତଃ ଯେତେବେଳେ କେହି ଆମ ବିଷୟରେ କିଛି ମିଛ ଗୁଜବ ଉଠାଏ କିମ୍ବା ଆମର ନିନ୍ଦା କରେ, ଆମେ କେମିତି ରିଆକ୍ଟ କରୁ? ଆମକୁ ଭାରି ରାଗ ମାଡ଼େ, ଠିକ୍ ନା? ଆମେ ତୁରନ୍ତ ତୀବ୍ର ପ୍ରତିବାଦ କରୁ କିମ୍ବା ନିଜକୁ ଠିକ୍ ପ୍ରମାଣିତ କରିବାକୁ ଯାଇ ଲମ୍ବା ଲମ୍ବା ଯୁକ୍ତିତର୍କ କରୁ। କିନ୍ତୁ ପ୍ରକୃତରେ ଏହି ଗୁଜବ ଆଉ କୁତ୍ସାର ସାମ୍ନା କରିବାର ସଠିକ୍ ଉପାୟ କ'ଣ? ଓକେ, ଆସନ୍ତୁ ଗୋଟିଏ ବହୁତ ପୁରୁଣା ଓ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ ଏହାର ପ୍ରକୃତ ଉତ୍ତର ଖୋଜିବା।
ବିଭାଗ 1, ଗାଁର ପରୋପକାରୀ ସନ୍ଥ। ଆମର ଏହି କାହାଣୀଟି ଆରମ୍ଭ ହେଉଛି ଗୋଟିଏ ବହୁତ ସାଧାରଣ ଆଉ ଶାନ୍ତ ଗାଁରୁ। ସେହି ଗାଁରେ ଏମିତି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କୁ ପୂରା ଗାଁ ଲୋକ ମୁଣ୍ଡିଆ ମାରୁଥିଲେ ଆଉ ଗଭୀର ସମ୍ମାନ କରୁଥିଲେ। ତାଙ୍କ ଜୀବନର ବଞ୍ଚିବାର ଶୈଳୀ ସମସ୍ତଙ୍କ ପାଇଁ ଏକ ଜୀବନ୍ତ ଉଦାହରଣ ଥିଲା।
ସେହି ସନ୍ଥ ଜଣକ କେମିତି ଥିଲେ ଜାଣନ୍ତି? ପୁରା ଅମାୟିକ, ସାଧୁ ସ୍ୱଭାବର ଆଉ ଏକଦମ ନିରାଡମ୍ବର ମଣିଷ। ସେ କେବଳ ମନ୍ଦିରରେ ବସି ପୂଜାପାଠ କରିବାର ଲୋକ ନଥିଲେ, ବରଂ ଗାଁର ଯେକୌଣସି ଉନ୍ନତିମୂଳକ କାମ ହେଉ, ସେ ସବୁବେଳେ ଆଗଧାଡ଼ିରେ ଥାନ୍ତି। ଗାଁର କାହାର ବି କିଛି ଅସୁବିଧା ହେଲେ ସେ ସାଙ୍ଗେ ସାଙ୍ଗେ ଦୌଡ଼ିଯାଇ ସାହାଯ୍ୟ କରୁଥିଲେ। ତାଙ୍କର ହିଁ ନିସ୍ୱାର୍ଥପର ସେବା ପାଇଁ ଲୋକେ ତାଙ୍କୁ କେବଳ ଭଲ ପାଉନଥିଲେ, ସିଧାସଳଖ ନିଜର ଗୁରୁ ବୋଲି ମାନୁଥିଲେ। ମାନେ ସେ କେବଳ ଭଲ କାମ କରିବାରେ ହିଁ ବିଶ୍ୱାସ କରୁଥିଲେ।
ବିଭାଗ 2, ନିନ୍ଦୁକଙ୍କ ଅପପ୍ରଚାର ଓ କୁତ୍ସା। କିନ୍ତୁ ଆପଣ ତ ଜାଣନ୍ତି, ଦୁନିଆରେ ସବୁକିଛି ସବୁବେଳେ ସିଧା ଚାଲେନି। ଯେକୌଣସି କାହାଣୀରେ ଗୋଟେ ଟ୍ୱିଷ୍ଟ ନିଶ୍ଚୟ ଥାଏ। ବାସ୍ତବତା ହେଉଛି, ଆପଣ ଯେତେ ଭଲ ମଣିଷ ହୁଅନ୍ତୁ ପଛେ, ଆପଣଙ୍କୁ ଦେଖି ଈର୍ଷା କରୁଥିବା ଲୋକ ବା ନିନ୍ଦୁକମାନେ କୋଉଠୁ ନା କୋଉଠୁ ବାହାରି ହିଁ ପଡ଼ିବେ।
ଏଠାରେ ଦେଖନ୍ତୁ, ସମାଜର ଦୁଇଟି ସମ୍ପୂର୍ଣ୍ଣ ବିପରୀତ ଚିତ୍ର କେମିତି ସାମ୍ନାକୁ ଆସୁଛି। ଗୋଟିଏ ପଟେ ଅଛନ୍ତି ଆମର ସନ୍ଥ, ଯିଏ ଅମାୟିକ, ପରୋପକାରୀ ଆଉ ସମସ୍ତଙ୍କ ସହ ବନ୍ଧୁ ଭଳି ଚଳନ୍ତି। ଆଉ ଅନ୍ୟପଟେ ବାହାରିଲେ ଗାଁର କିଛି ନିନ୍ଦୁକ, ଯେଉଁମାନେ ସନ୍ଥଙ୍କର ଏତେ ଲୋକପ୍ରିୟତାକୁ ଜମାରୁ ହଜମ କରିପାରିଲେନି। ସେମାନେ କ'ଣ କଲେ? ସିଧା ଧ୍ୱଂସାତ୍ମକ ରାସ୍ତା ଆପଣାଇଲେ। ଆରମ୍ଭ କରିଦେଲେ ଅପପ୍ରଚାର ଯେ ସନ୍ଥଙ୍କର ଚରିତ୍ର ଆଦୌ ଭଲ ନୁହେଁ, ଆଉ ଇଏ ଯୋଉ ଭଲପଣିଆ ସେ ଦେଖାଉଛନ୍ତି, ସେସବୁ ଖାଲି ଲୋକଦେଖାଣି ନାଟକ। ସବୁଠୁ ବଡ଼ ଦୁଃଖର କଥା ହେଲା, କିଛି ସାଧାରଣ ଲୋକ ଏହି ମିଛ କଥାଗୁଡ଼ିକୁ ସତ ବୋଲି ମଧ୍ୟ ମାନିବାକୁ ଲାଗିଲେ।
ଏବେ ଆପଣ ଭାବୁଥିବେ, ଏତେ ନିନ୍ଦା ଶୁଣିବା ପରେ ସନ୍ଥ ନିଶ୍ଚୟ ରାଗି ଯାଇଥିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସନ୍ଥଙ୍କର ରିଆକ୍ସନ ଥିଲା ପୂରାପୂରି ଅଲଗା। ଏତେ ସବୁ କୁତ୍ସାରଟନା ଚାଲିଥିଲେ ବି ସେ ସମ୍ପୂର୍ଣ୍ଣ ଅବିଚଳିତ ରହିଲେ। ଟିକିଏ ବି ବ୍ୟସ୍ତ ହେଲେନି କିମ୍ବା ପାଟିତୁଣ୍ଡ କଲେନି। ଆହୁରି ମଜା କଥା ଶୁଣିବେ? ଯେଉଁମାନେ ତାଙ୍କ ନାଁରେ ମିଛ କହୁଥିଲେ, ସେ ସେମାନଙ୍କ ସହ ବି ପୂର୍ବ ଭଳି ହସି ହସି କଥା ହେଉଥିଲେ ଆଉ ବନ୍ଧୁ ଭଳି ଆଚରଣ କରୁଥିଲେ। ତାଙ୍କର ଏମିତି ଶାନ୍ତ ସ୍ୱଭାବ ଦେଖି ଗାଁ ଲୋକେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଆଉ କିଛି ଲୋକ ତ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ଭାଇ, ଏମିତି ବି କେହି ରହିପାରେ କି?
ବିଭାଗ 3, ପ୍ରତିବାଦ ପାଇଁ ଉଠିଥିବା ପ୍ରଶ୍ନ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଉପରେ ଆକ୍ରମଣ ହେଉଛି ଆଉ ଆପଣ ଚୁପ୍ ରହୁଛନ୍ତି, ଦେଖଣାହାରୀଙ୍କ ମନରେ ଏକ ଅସ୍ଥିରତା ସୃଷ୍ଟି ହେବା ସ୍ୱାଭାବିକ। ଗାଁର ଜଣେ ବ୍ୟକ୍ତି ସନ୍ଥଙ୍କର ଏ ନୀରବତାକୁ ଆଉ ବରଦାସ୍ତ କରିପାରିଲେ ନାହିଁ। ଶେଷରେ ସେ ସନ୍ଥଙ୍କୁ ଗୋଟେ କଥା ପଚାରିବାକୁ ବାଧ୍ୟ ହେଲେ।
ସେହି ବ୍ୟକ୍ତି ଜଣକ ସନ୍ଥଙ୍କ ପାଖକୁ ଯାଇ ସିଧାସଳଖ କହିଲେ, ଦେଖନ୍ତୁ, ଆପଣ ସବୁ କଥାକୁ ଏମିତି ସହିଯାଇ ଆଦୌ ଭଲ କରୁନାହାନ୍ତି। ଆପଣଙ୍କ ବିଷୟରେ ଯେଉଁ କୁତ୍ସା ରଟନା କରାଯାଉଛି, ଆପଣ ତାର କଡ଼ା ପ୍ରତିବାଦ କରିବା ଦରକାର। ବନ୍ଧୁଗଣ, ଏହି ପ୍ରଶ୍ନଟି ଆମ ସମସ୍ତଙ୍କ ଭିତରେ ଥିବା ମଣିଷର ସ୍ୱାଭାବିକ ପ୍ରବୃତ୍ତି। ଯେତେବେଳେ କେହି ଆମକୁ ଖରାପ କହେ, ଆମେ ଲଢ଼ିବାକୁ ଚାହୁଁ, ନ୍ୟାୟ ଦରକାର ବୋଲି ଚିଲ୍ଲାଉଁ ଆଉ ନିଜକୁ ସଠିକ୍ ପ୍ରମାଣିତ କରିବା ପାଇଁ ସ୍ପଷ୍ଟୀକରଣ ଦେବାକୁ ଲାଗୁ।
ଏବେ ଆମେ ପହଞ୍ଚିଗଲେ ଆମ ଆଲୋଚନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ। ବିଭାଗ 4, ନୈତିକ ଶିକ୍ଷା, ପ୍ରତିବାଦର ବାଟ। ସେହି ବ୍ୟକ୍ତିଙ୍କ କଥା ଶୁଣିବା ପରେ ସନ୍ଥ ଯେଉଁ ଉତ୍ତର ଦେଲେ, ବିଶ୍ୱାସ କରନ୍ତୁ, ସେହି ଉତ୍ତରଟି କେବଳ ସେହି ଗ୍ରାମବାସୀଙ୍କ ପାଇଁ ନଥିଲା, ଆଜିର ସମୟରେ ଆମ ସମସ୍ତଙ୍କ ପାଇଁ ଏକ ଜବରଦସ୍ତ ଜୀବନ ଶିକ୍ଷା। ଆସନ୍ତୁ ଜାଣିବା ସେ ଏହି ସମସ୍ୟାର ସମାଧାନ ପାଇଁ କେଉଁ ଅଭିନବ ଏବଂ ଶକ୍ତିଶାଳୀ ରାସ୍ତା ଦେଖାଇଲେ।
ସନ୍ଥ ହସି ହସି ଉତ୍ତର ଦେଲେ, ମୂଳ କଥା ହେଲା, ଆମେମାନେ ଯାହା କରୁଥାଉଁ ସେଥିରୁ ଆମ ପରିଚୟ ସୃଷ୍ଟି ହୁଏ। କେବଳ କଥା କହି ପରିଚୟ ସୃଷ୍ଟି କରି ହୁଏ ନାହିଁ।
ମାନେ ବୁଝୁଛନ୍ତି ତ, ମୁଁ ପ୍ରକୃତରେ ଯାହା, ସେୟା ହିଁ ମୋର ପରିଚୟ। ଲୋକଙ୍କ ମୁଣ୍ଡରେ କ'ଣ ଅଛି ସେଥିରେ ମୋର କ'ଣ ଯାଏ ଆସେ? କେଡ଼େ ଗଭୀର କଥାଟିଏ ସତରେ। ଆମର ପ୍ରକୃତ ପରିଚୟ ଆମ କାମରୁ ତିଆରି ହୁଏ, ଲୋକଙ୍କ ବକବକରୁ ନୁହେଁ। ଯଦି ଆମର କାମ ଆଉ ଉଦ୍ଦେଶ୍ୟ ସଫା ଅଛି, ତେବେ ଦୁନିଆର କୌଣସି ଅପପ୍ରଚାର ଆମ ପରିଚୟକୁ ଟିକିଏ ବି ଖରାପ କରିପାରିବ ନାହିଁ।
ସନ୍ଥଙ୍କର ଏହି ଉତ୍ତରରୁ ଆମେ ଆମ ନିଜ ଜୀବନ ପାଇଁ ଦୁଇଟି ମୁଖ୍ୟ ପଦକ୍ଷେପ ଶିଖିପାରିବା। ପ୍ରଥମ କଥା ହେଲା, ମିଛ ଗୁଜବର ବାରମ୍ବାର ଉତ୍ତର ଦେଇ ନିଜର ମୂଲ୍ୟବାନ ସମୟ ନଷ୍ଟ ନ କରି ଭଲ କାମ କରି ଚାଲିବା ଦରକାର। ଏବଂ ଦ୍ୱିତୀୟ କଥାଟି ଆହୁରି ମଜାଦାର। ପ୍ରତିବାଦ ମାନେ କେବଳ ରାସ୍ତାକୁ ଓହ୍ଲାଇ ପାଟିତୁଣ୍ଡ କରିବା ନୁହେଁ। ସନ୍ଥ ସ୍ପଷ୍ଟ କରିଦେଲେ ଯେ ମୁଁ କଥାରେ କାହାକୁ ଜବାବ ଦେବିନି, ବରଂ ମୋର ଯେତେ ବେଶୀ ନିନ୍ଦା ହବ, ମୁଁ ନିଜକୁ ସେତେ ବେଶୀ ଭଲ କାମରେ ଲଗାଇବି। ବାସ୍, ଏହା ହିଁ ହେଉଛି ପ୍ରତିବାଦର ସବୁଠାରୁ ଶକ୍ତିଶାଳୀ ରାସ୍ତା। ସବୁବେଳେ ମନେ ରଖନ୍ତୁ, ସକାରାତ୍ମକ କାମ ହିଁ ନକାରାତ୍ମକତାର ସବୁଠୁ ବଢ଼ିଆ ଉତ୍ତର।
ଏବଂ ଶେଷରେ ଏଇ ପୂରା କାହାଣୀର ନିର୍ଯାସ ଗୋଟିଏ ଶବ୍ଦରେ ଲୁଚି ରହିଛି। ଶବ୍ଦଟି ହେଉଛି ନିରସ୍ତ୍ର, ବା ଇଂରାଜୀରେ ଯାହାକୁ କୁହନ୍ତି ଡିସାର୍ମଡ। ଟିକେ ଭାବନ୍ତୁ, ଯେତେବେଳେ କେହି ଆପଣଙ୍କୁ ଘୃଣା କରୁଛି ଆଉ ଆପଣ ତାର ଉତ୍ତର ରାଗରେ ନ ଦେଇ ଲଗାତାର ଭଲପଣିଆ ଆଉ ସେବା ମାଧ୍ୟମରେ ଦେଉଛନ୍ତି, ସେତେବେଳେ ସେହି ନିନ୍ଦୁକଙ୍କ ପାଖରେ ଆପଣଙ୍କୁ ବିରୋଧ କରିବାକୁ ଆଉ କୌଣସି ଅସ୍ତ୍ର ହିଁ ବାକି ରହେ ନାହିଁ। ସେମାନେ ଆପଣଙ୍କ ସାଧୁତା ଆଗରେ ଏକଦମ ନିରସ୍ତ୍ର ହୋଇଯାଆନ୍ତି। ତେଣୁ ଆଜି ପାଇଁ ମୋର ପ୍ରଶ୍ନ ହେଉଛି, ବଡ଼ ପାଟିରେ ଚିଲ୍ଲେଇକି ପ୍ରତିବାଦ କରିବା ଅପେକ୍ଷା ନିଜ କାମ ଜରିଆରେ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବା କ'ଣ ଅଧିକ ପ୍ରଭାବଶାଳୀ ନୁହେଁ କି? ଆଶା କରୁଛି ଆଜିର ଏହି ବିଶ୍ଳେଷଣ ଆପଣଙ୍କୁ ନିନ୍ଦା ଓ ସମାଲୋଚନାକୁ ସାମ୍ନା କରିବାର ଗୋଟିଏ ନୂଆ ଆଉ ଶାନ୍ତ ରାସ୍ତା ଦେଖାଇବାରେ ସାହାଯ୍ୟ କରିବ।